କେସ୍ ହେଇଛି ମହୁଲପାଲି ଥାନା ଏରିଆରେ। ATMରେ, ATM ମେସିନ୍ରେ, କିଛି କିଛି ମେସିନ୍ରେ ଡିଫେକ୍ଟ ଥାଏ। ସୋ ଯେଉଁ ଡିସ୍ପେନ୍ସର ସଟର ଅଛି, ଯେଉଁଠି ଟଙ୍କା ବାହାରିବ, ସେଥିରେ ଏମାନେ ସେତେବେଳେ ଟଙ୍କା ଡିସ୍ପେନ୍ସ ହେଉଛି, ଏମାନେ ଅବଷ୍ଟ୍ରକ୍ଟ କରିବେ ତାଙ୍କୁ ହାତ, ଆଉ they are not using any machine, ହାତରୁ ଅବଷ୍ଟ୍ରକ୍ଟ କରିବେ। ଅବଷ୍ଟ୍ରକ୍ଟ କଲା ପରେ ଟଙ୍କା ବାହାରିବ, କିନ୍ତୁ ଏରର ଦେଖାଇବ, ଏରର ମେସେଜ ଆସିବ କଷ୍ଟମରର ମୋବାଇଲ ନମ୍ବରକୁ। ସେ ଫିର କନସର୍ଣ୍ଣ ବ୍ୟାଙ୍କ କଲ୍ ସେଣ୍ଟରକୁ ଫୋନ୍ କରିବ, କମ୍ପ୍ଲେଣ୍ଟ ଦେବ କି ଏମିତି ଏରର ଆସିଛି, କିନ୍ତୁ ମୋ ଆକାଉଣ୍ଟରୁ ଟଙ୍କା ବାଲାନ୍ସ ପଳାଇ ଯାଇଛି, ମୁଁ ଟଙ୍କା ପାଇନି। ସୋ ସେ କମ୍ପ୍ଲେଣ୍ଟକୁ ନେଇକରି ବ୍ୟାଙ୍କ ତାଙ୍କୁ ରିଫଣ୍ଡ କରୁଛି। ତ ମୁଁ ଟଙ୍କା ପାଇଛି, ଫିର ରିଫଣ୍ଡ ବି ପାଇଲି। ମୁଁ ଯଦି ମୋ ଆକାଉଣ୍ଟରେ 30,000 ଅଛି, ମୁଁ 30,000 ୱିଥଡ୍ର କରିବି ଫ୍ରଡୁଲେଣ୍ଟଲି। ଏଥିରେ କାର୍ଡ଼ ବି ଫ୍ରଡୁଲେଣ୍ଟ ଅଛି। କାହାର କାର୍ଡ଼ ଆଣିକିରି ୟୁଜ୍ କରୁଛନ୍ତି, କେଉଁଠି କ୍ଲୋନିଂ କାର୍ଡ଼ ୟୁଜ୍ କରୁଛନ୍ତି, କେଉଁଠି ଫେକ୍ ଆଇଡ଼ିରେ ବ୍ୟାଙ୍କ ଖୋଲିକିରି ୟୁଜ୍ କରୁଛନ୍ତି, ଫୋର୍ଜ ଡକୁମେଣ୍ଟସ୍ ୟୁଜ୍ କରିକିରି ଆକାଉଣ୍ଟ ଖୋଲିବେ, ATM card ନେବେ। ସେଭଳିଆ ଏଟା ବି ବହୁତ ଅର୍ଗାନାଇଜଡ କ୍ରାଇମ୍ ଅଛି। ମୋଷ୍ଟଲି ଏଠା ଦିଲ୍ଲୀ ଆଖାପାଖି ଲୋକ ଓଡ଼ିଶା ଆସୁଛନ୍ତି, କ୍ରାଇମ୍ କରିକିରି ଯାଉଛନ୍ତି। ଏ କେସ୍ରେ ଆମେ 3 ଆକ୍ୟୁଜ୍ଡ ପର୍ସନକୁ ଧରିଛୁ और ଗୋଟେ ଗାଡ଼ି ବି ସିଜ୍ କରିଛୁ। ନା ଫ୍ରଡ୍ ହେଇଛି 3,30,000 ମହୁଲପଲ୍ଲୀ ଗୋଟେ ATM ସେଣ୍ଟରରେ। ଆମେ ରିକଭରି କରିଛୁ 1,55,500।